ବାଇକ୍ ସ୍କୁଟି ଧକ୍କାରେ 3 ମୃତ। ଏଭଳି ଘଟଣା ଆସିଛି ବାରିପଦାରୁ। ଯେଉଁଭଳି ଭାବରେ ଏହି ଦୁର୍ଘଟଣା ଘଟିଛି, ଦୁର୍ଘଟଣା ସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ମୃତକଙ୍କର ପରିଚୟ ମିଳିପାରିନି ବର୍ତ୍ତମାନ ସମୟରେ। ତେବେ ଉଦଳାରେ ବାଇକ୍ ସ୍କୁଟି ଧକ୍କାରେ 3 ମୃତ। ବାରିପଦା ରାସ୍ତା ବାଲିଜୁଡ଼ା ଛକରେ ଘଟିଛି ଏହି ଦୁର୍ଘଟଣା ଏବଂ ଏହି ଦୁର୍ଘଟଣାରେ ଯାହାକି ସେଇ ଦୁର୍ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦୋଳଗୋବିନ୍ଦ, ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କିଭଳି ଭାବରେ ଘଟିଲା ଏହି ଦୁର୍ଘଟଣା?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଇ ଯୋଉ ବାରିପଦା ଏବଂ ଉଦଳାକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାର ବାଲିଡିହା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସ୍କୁଟିକୁ ଧକ୍କା ଦେଇଛି ଯୋଉ R15 bike ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକମାନଙ୍କର ପରିଚୟ ସଠିକ ଭାବରେ ବର୍ତ୍ତମାନ ସୁଦ୍ଧା ମିଳି ନଥିଲେ ବି ସେମାନେ ସ୍ଥାନୀୟ ଆଖପାଖ ଅଞ୍ଚଳର ବୋଲି ଯାହା ଲୋକମାନେ ବର୍ତ୍ତମାନ ସନ୍ଦେହ କରୁଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବାରିପଦା ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରୁଛି ଏବଂ କୋଉ ପରିସ୍ଥିତିରେ ଏଭଳିଆ ଦୁର୍ଘଟଣା ଘଟିଲା ଏବଂ ସେ ନେଇ ମଧ୍ୟ ତଦନ୍ତ ମଧ୍ୟ ଯୋଉ ସ୍ଥାନୀୟ ପୋଲିସ, ଯୋଉ ବର୍ଷାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ବୋଲି ଯାହା ସୂଚନା ରହିଛି, ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିକି ଯାହା ତଦନ୍ତ ଜାରି ରହିଛି, କେମିତି ଘଟିଲା ଏହି ଦୁର୍ଘଟଣା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଦୋଳଗୋବିନ୍ଦ। ତେବେ ବାରିପଦା ରାସ୍ତା ବାଲିଜୁଡ଼ା ଛକରେ ଘଟିଛି ଦୁର୍ଘଟଣା। ବାଇକ୍ ଆଉ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି।